Audio Jungle. Audio Jungle.
Odia ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉତ୍କଳ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଭବାନୀପାଟଣାରେ ଭାଲୁ ଆତଙ୍କ। ଆଜି ଦିନରେ ହଠାତ୍ ଏକ ଭାଲୁ ଭବାନୀପାଟଣା ସହର ମଧ୍ୟରେ ରଚି ଚାଲିଥିଲା ତାର ରାଜ। ଦୀର୍ଘ ସମୟ ପର୍ଯ୍ୟନ୍ତ ଭାଲୁଟି ଲୋକମାନଙ୍କୁ ଗୋଡ଼ାଇବା ସହ ସେମାନଙ୍କୁ କରିଚାଲିଥିଲା ଆକ୍ରମଣ, ଯେଉଁ କାରଣରୁ ସାରା ସହରରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଲୋକମାନେ ଭାଲୁକୁ ଗୋଡ଼ାଇ ବିଦା କରିବା ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ ଚାଲିଥିଲା ଘମାଘୋଟ ଲଢ଼େଇ। ରାଜରାସ୍ତାକୁ ଓହ୍ଲାଇଲେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ସେବାୟତ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ତୁଳସୀ କ୍ଷେତ୍ରରେ ଆଜି ବଳଦେବଜୀଉ ମନ୍ଦିରର ସେବାୟତମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରୀ ସିଦ୍ଧ ବଳଦେବଜୀଉ ପୂଜାପଣ୍ଡା ନିଯୋଗ ପକ୍ଷରୁ ରଥଦାଣ୍ଡରେ ପ୍ରତିବାଦ କରାଯାଇଛି। ଫାଲକନ କମ୍ପାନୀ ପକ୍ଷରୁ ଆସିଥିବା 3 ଲକ୍ଷ ଟଙ୍କାର ଚେକ୍କୁ ଏଣ୍ଡାମେଣ୍ଟ ପ୍ରଶାସନ ସେବାୟତମାନଙ୍କୁ ଆଜି ପର୍ଯ୍ୟନ୍ତ ନ ଦେବାର କାରଣ କ'ଣ ବୋଲି ସେମାନେ ଦାବି କରିଛନ୍ତି। ଏହା ସହିତ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏହି ଅର୍ଥ କରୋନା ମହାମାରୀରେ ନିଜ ରୋଜଗାର ହରାଇଥିବା ସେବାୟତମାନଙ୍କୁ ସହାୟତା ପାଇଁ ଆସିଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହି ସହାୟତା ରାଶି ସେବାୟତମାନଙ୍କୁ କାହିଁକି ଦିଆଯାଏ ନାହିଁ, ଏହି କାରଣକୁ ନେଇ ସେବାୟତମାନଙ୍କ ମଧ୍ୟରେ ତୀବ୍ର ଆନ୍ଦୋଳନର ରୂପ ନେଇଛି। କୋଭିଡ ନିୟମ ପାଳନ ସହ ପ୍ରତିଷ୍ଠା ହେଲା ମା କୁଆଁସୀ ମଙ୍ଗଳାଙ୍କ ନୂତନ ମନ୍ଦିର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବର୍ତ୍ତନୀ ଗ୍ରାମରେ ଆଜି କୁଆଁସୀ ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। କୋଭିଡ ନିୟମ ପାଳନ କରି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଗ୍ରାମର ସାମାଜିକ କର୍ମୀ ବିପ୍ଳବ କୁମାର ବେହୁରାଙ୍କ ନିଜସ୍ୱ ପ୍ରଚେଷ୍ଟାରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ଏହି ଅବସରରେ ଗ୍ରାମରେ କରୋନା ମହାମାରୀ ଯୋଗୁଁ 2000 ମାସ୍କ ବଣ୍ଟନ ସହିତ ଗ୍ରାମକୁ ବିଶୋଧିତ କରାଯାଇଥିଲା।